ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ମୁଁ ଆଜି ଆସି ଅନୁଗୁଳରେ ପହଞ୍ଚି ଯାଇଛି। କାଲି ଆକ୍ଚୁଆଲି ଆସିଲି, ତ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି। ଆଉ କ'ଣ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ କାଲି ଆସିଲା ପରେ ମୋ ଘର ପୁରା ଯାଇଥିଲା ମଇଳା ହେଇ। ଜାଣିଥିବେ, ଯଦି ଆପଣମାନେ ଘରେ ଗୋଟେ ଦିନ ନ ରହିବେ, ଘରର ଅବସ୍ଥା କ'ଣ ହେବ। ମୁଁ ତ ଯାଇଥିଲି 6-7 ଦିନ ପାଇଁ, ତ ଘର ଅବସ୍ଥା ପୁରା ସାଂଘାତିକ ହେଇଯାଇଥିଲା। ମୁଁ କପଡ଼ା ପତ୍ର ସଫା କରିଦେଇଥିଲି କାଲି ରାତିରେ। ସକାଳୁ ଉଠିକି ଘର ଫର ପୋଛି, ବାକି ସବୁ ସଜଡ଼ା ସଜଡ଼ି କରି, ଗାଧୋଇ ପାଧେଇକି ଆପଣମାନଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଆସି ଟାଇମ୍ ହେଲାଣି 10ଟା। ତ ଏବେଠୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି, ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ ଭିଡ଼ିଓ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କେମିତି କାମ ଆଗକୁ ରହୁଛି। ହଁ, ଆମ ଅନୁଗୁଳରେ ଆଜି ପୁରା କୁହୁଡ଼ି, ମାନେ ପୁରା ସାଂଘାତିକ କୁହୁଡ଼ି ହେଇଛି। ଆଉ ଟିଭିରେ ବି ଦେଖାଉଥିଲା କି ଅନୁଗୁଳ ଯେଉଁ 11ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆହେଇଛି କୁହୁଡ଼ି ପାଇଁ, ତ ଅନୁଗୁଳ ବି ସେଥିରେ ଅଛି। ତେଣୁ ଆଜି ପୁରା କୁଆଡ଼େ 11ଟା 12ଟା ଯାଏଁ କୁହୁଡ଼ି ରହିବ। ଏପର୍ଯ୍ୟନ୍ତ ଖରା ଦେଖା ଦର୍ଶନ ନାହିଁ। ଘରେ ରହିଯାଇଥିଲି, ବେଶୀ କିଛି କାମ କରେନି ଘରେ। ଜାଣିଥିବେ ଆପଣମାନେ, ବାପ ଘରକୁ ଗଲେ କେତେ ଏନ୍ଜୟ କରନ୍ତି। ମୁଁ ବି ବହୁତ ସାରା ଏନ୍ଜୟ କରିଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଆଜି ପୁଣି ଆମେ ମା ଝିଅ ଏକୁଟିଆ। ବହୁତ ଦିନ ପରେ ଘରକୁ ଯାଇଥିଲି, ତ ପୁଣି ଆସିଲି ଭାରି। କ'ଣ କରିବା, ମା ଝିଅ ଦୁଇ ଜଣ ଯାକ ଏକୁଟିଆ। ମୋ ଝିଅ ଘରକୁ ଯାଇଥିଲା, ତ ଆଣିକି ଆସିଛି ସେଠୁ କଲର୍ ଫଲର୍, ତେଣୁ ଲାଗି ପଡ଼ିଛି ସେ ତାର। ଦେଖନ୍ତୁ, ଯାଉଛି ତାକୁ ବି ଟିକେ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ତା କାମ ସାରିବି। ଏନେ ବହୁତ କାମ ବି ଅଛି, ରୋଷେଇ ସାରିବି। ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ରହୁଛି ଦିନ ସାରା ମୋର ଟାଇମ୍ ଟେବୁଲ୍। ଦେଖନ୍ତୁ, ମୋ ଝିଅ ନୁହଁ ଚିତ୍ର ବନେଇଛି। ତ କାଲି ଯାଇଥିଲା ଯେଉଁ ଘରକୁ, ସେଦିନ ଯାଇଥିଲା, ମୁଁ କାଲି ଦେଖାଉଥିଲି, ବୋଉ ଦେଇଥିଲା ତା ପାଇଁକି କଲର୍ ଖାତା ଦେଇଛି। କ'ଣ ନା ସେ ଖାଲି ସେଥିରେ କରିବ ଚିତ୍ର। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରିବେ। ତ ବହୁତ ଛୋଟ ପିଲା ସେ, ତା ହିସାବରେ ସେ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଭଲ ହେଇଛି କି ନାହିଁ ନିହାତି କମେଣ୍ଟ କରିକି ଜଣେଇବେ। ତ ସେ ତାର ଯାଉଛି, ସେ ତାର ଖେଳୁ, ମୁଁ କାମ ସାରେ, ଆପଣମାନଙ୍କ ସହିତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି ଆଉ ଆପଣମାନେ ଦେଖିବେ ମୋର ଆଜି ଦିନ କ'ଣ କେମିତି କଟୁଛି। ଠିକ୍ ଅଛି। ତ ମୋ ଝିଅକୁ ଏବେ ତେଲ ଲଗେଇ ଦେବାକୁ ଯାଉଛି। ଦେଖିପାରୁଥିବେ, ତେଲ ପୁରା ବସିକି ରହିଛି, ଆଉ ଆମର ଡବା ବାଲା ତେଲ ନାହିଁ। ମୁଣ୍ଡ ପୁରା ଅଳିଆ କରି ପକେଇଛି। ତେଲ ପୁରା ବସିକି ରହିଛି। ହଁ, ଟିକେ ତେଲ ମେଲ୍ଟ ହେଇନି ନା, ବୁଲିଯା। ଆପଣଙ୍କ ଆଡ଼େ ଶୀତ କେମିତି ରହୁଛି କହିବେ। ଆମର ଏବେ 2 ଦିନ ହେଲା ଟିକେ ଶୀତ କମ୍ ରହୁଛି। ଢେଙ୍କାନାଳରେ ତ ବହୁତ ଥଣ୍ଡା ପଡ଼ୁଥିଲା, ଆଉ ଏଠି ତ ଆପଣମାନେ ବିଲିଭ୍ କରିପାରିବେନି, ଖରା ପଡ଼ୁନି ମାନେ ଯାହା ହେଉଥିବ। ଆଜି କୁହୁଡ଼ି ଯୋଗୁଁ ଟିକେ ଥଣ୍ଡା ଟିକେ କମ୍ ଅଛି, ବାକି ମୋତେ କିନ୍ତୁ ବହୁତ ଶୀତ କରୁଛି। ଦେ ପାନିଆ ଦେ। ଆଉ ମୁଣ୍ଡ କୁଣ୍ଡେଇ ଦେଲେ ତାର ବସି ପାଠ ପଢ଼ିବ ଆଜି। ସିଧା ବସ। ଛୋଟ ପିଲାଟା କିନ୍ତୁ ଆର ନୁହଁ ବହୁତ ସାରା ଚୁଟି ଯେମିତି ଝଡ଼ୁଛି। ତ ଚୁଟି ଆମେ କାଟି ଦେଇଥିଲୁ, ତଥାପି ଆପଣମାନେ ଦେଖିଥିବେ। ଆଉ ତଳେ ପଡ଼ିଲା ତ ଚୁଟି। ଦେଖନ୍ତୁ କେତେ ଚୁଟି ଝଡ଼ୁଛି। ଏଠିକି ଆସିବ, ରେଡ଼ି। ମୋ ମା ଏବେ ବସି ପାଠ ପଢ଼ିବ ଆଉ ମାମା ଏବେ କାମ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ରହୁଛି ମୋ ଦିନ ସାରା ରୁଟିନ୍।
ନେ, କେତେ ଚୁଟି।
ସେଇଥିପାଇଁ।
ଧୀରେ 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 ଧୀରେ।
ସେଇଥିପାଇଁ ପୁଣି କାମୁଡୁଥିଲା।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ଏବେ ଆସିଯାଇଛି। ରୋଷେଇ ଘରେ ମୁଁ ଏବେ ଭାତ ବସେଇ ନେଉଛି। ହଁ, ମୁଁ ଏବେ ଭାତ ବସେଇ ନେବି। ଭାତ କରିବି, ଯାଉଛି ରୁଟି କରିବି ଆଉ ଡାଲି କରିବି, ଦେଶୀ ହରଡ଼ ଡାଲି। ଆଉ ବୋଉ ଦେଇଥିଲା ପରିବା ସବୁ ଥୁଆ ହେଇଛି ଫ୍ରିଜରେ, ଦେଖିବା କ'ଣ କରିବା। ଭାବୁଛି ଫୁଲକୋବି ଆଳୁ ଭାଜିବି ବୋଲି। ଠିକ୍ ଅଛି, ଚାଲନ୍ତୁ, ଆଉ ମୋ ରୋଷେଇ ସାରେ ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ଲଞ୍ଚଟା ଆକ୍ଚୁଆଲି ମୁଁ ପ୍ରିପେୟାର କରିନି। ମୋ ବାପା, ବୋଉ ଆଉ ମୋ ଭାଇ ଗାଁକୁ ଯାଉଥିଲେ। ତ ବାଟରେ ଗୋଟେ ଜାଗାରେ ସେମାନେ ଗୋଟେ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ତ ସେଠି ସେମାନେ ସେ ଭିଡ଼ିଓଟା କରିକି ମୋତେ ସେୟାର କରିଥିଲେ। ତ ମୋତେ ବହୁତ ଖୁସି ଲାଗିଲା ଆଉ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେମାନେ ଆଜି ଲଞ୍ଚ ବାହାରେ କଲେ। ତ ଭାବିବେନି ଏଇଟା ମୁଁ ରୋଷେଇ କରିଛି। ଏଇଟା ଆକ୍ଚୁଆଲି ବାହାରକୁ ମୋ ବୋଉ ହେରିକା ଆଜି ଗାଁକୁ ଯାଉଛନ୍ତି ଭୁବନେଶ୍ୱର। ତ ବାଟରେ ଲଞ୍ଚ କଲାବେଳେ ମୁଁ ସେ ଭିଡ଼ିଓଟା ସେୟାର କରିଛି। ଏଇଟା ବାପା ମୋତେ ଭିଡ଼ିଓ କରିକି ପଠେଇଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ହୋଟେଲଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ତ ଏଠି ମୋ ଭାଇ, ମୋ ବାପା ଆଉ ବୋଉ ବସିଛନ୍ତି ଆଉ ସେମାନେ ଲଞ୍ଚ କରୁଛନ୍ତି। ତ ନିହାତି ଭିଡ଼ିଓଟା ଆପଣମାନଙ୍କୁ ଲାଗୁଛି ଭଲ ଲାଗିଥିବ ବୋଲି। ଆଗକୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଥରେ ମୁଁ ଆଉ ଆଙ୍କ ଫ୍ରେଣ୍ଡ ସମସ୍ତେ ମିଶିକି, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଯାଇଥିଲୁ ଅନୁଗୁଳର ଇକୋ ପାର୍କ। ତ ସେ ଭିଡ଼ିଓଟା ମୋ ପାଖରେ ଥିଲା, ତ ଭାବିଲି ଆଜି ସେଥିପାଇଁ ଏଇଟା ମୁଁ ସେୟାର କରିଦେଲି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଅନୁଗୁଳର ଇକୋ ପାର୍କ। ଆଉ ସେଇ ଯେଉଁ କୁନି ଛୁଆଟି, ସେ ତା ନାଁ ଦିଆ ଆଉ ପିହୁ, ଏମାନେ ବହୁତ ଭଲସେ ମିଶନ୍ତି। ବହୁତ ଛୋଟ ସେ ସତ, କିନ୍ତୁ ବହୁତ କ୍ୟୁଟ୍ଟା। ଆପଣ ଦେଖନ୍ତୁ, ଆଉ ସେ ବହୁତ ସ୍ନେହୀ ବି। ତ ଆମେ ସମସ୍ତେ ମିଶିକି ଥରେ ଇକୋ ପାର୍କ ଯାଇଥିଲୁ। ତ ସେ ଭିଡ଼ିଓ ଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଅନୁଗୁଳର ଇକୋ ପାର୍କ ମସ୍ତ ହେଇଛି, ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ନା। ଦେଖନ୍ତୁ, ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ଥିଲା। ଯେହେତୁ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିକି ନିଜେ ଭଏସ୍ ଦେଇଛି, କାରଣ ମ୍ୟୁଜିକ୍ ରହିଲା ମାନେ କପିରାଇଟ୍ କ୍ଲେମ୍ ଆସିଯାଏ, ସେଥିପାଇଁ। ଦେଖନ୍ତୁ, ଚାରିପଟେ କେତେ ବଢ଼ିଆ ହେଇଛି ନା। ଆଗରୁ ବୋଟିଂ ବି ହେଉଥିଲା, ଏବେ କୋରୋନା ପାଇଁ ବୋଟିଂଟା ଟିକେ ବନ୍ଦ ଅଛି। ଇଏ ହେଉଛନ୍ତି ଶ୍ୱେତା, ନିହାର ଭାଇଙ୍କ ୱାଇଫ୍। ତ ଦେଖନ୍ତୁ, ବହୁତ ଭଲ ହେଇଛି ନା ସିନେରୀ। ଆଉ ବହୁତ ପାର୍କ ବି ଥିଲା ସେଠି ଦୋଳି ଖେଳିବା ପାଇଁ ପିଲାଙ୍କ ପାଇଁ। ତ ପିହୁ ବହୁତ ଏନ୍ଜୟ କରୁଥିଲା ଝୁଲାରେ ଝୁଲିକିରି। ତ ଏଠି ବି ଦିଆ ବି ଏନ୍ଜୟ କରୁଛି। ଦେଖିପାରୁଥିବେ, ଡକ୍ ଉପରେ ସେ ବସିଛି ଆଉ ପୁରା ଖୁସିରେ ଗୋଡ଼ ହାତ ହଲେଇ ଏଇନେ କେତେ ଜୋରସେ ସେ ଆକ୍ସନ୍ କରିବ ଦେଖିବେ, ରୁହନ୍ତୁ ଟିକେ। ଦେଖନ୍ତୁ, ପୁରା କ୍ୟୁଟ୍ଟା ନା, ବହୁତ କ୍ୟୁଟ୍ଟା। ଆଉ ତା ମାନେ ବହୁତ ସ୍ନେହୀ ସେ। ଦେଖନ୍ତୁ, ସେ କେମିତି ହାଏ କଲା। ମୁଁ କହିଲି ହାଏ କରିଦେବେ ବି, ସାଙ୍ଗେ ସାଙ୍ଗେ ହାଏ କଲା। ଆଉ ବହୁତ ଭଲ। ଦେଖନ୍ତୁ, ସେ ପୁରା ଫୁଲ୍ ଏନ୍ଜୟ କରୁଛି। ତ ତାପରେ ଆମେ ସେଠି ପିଲାମାନେ ଖେଳିବା ପାଇଁ ବି ବହୁତ ଭଲ ଅଛି, ବହୁତ ଭଲ ଜାଗା। ଦେଖନ୍ତୁ, ପୁଣି ତ କୋରୋନା ଆସିଲାଣି, ପୁଣି ସବୁ ବନ୍ଦ ବାନ୍ଦ ହେଇଯିବ। ପିହୁ ଏଠି ତାର ଝୁଲାରେ ଏନ୍ଜୟ କରୁଛି। ବିଲକୁଲ ବି ସେ ଝୁଲାରୁ ଓହ୍ଲଉନଥିଲା ଆଉ ବହୁତ ଖୁସି ଥିଲା। ଦେଖନ୍ତୁ, ପୁରା ହସି ହସି ଗଳି ଯାଉଛନ୍ତି ମହାରାଣୀ। ଦେଖନ୍ତୁ, ବହୁତ ଏନ୍ଜୟ। ମୁଁ ବୋଧେ ଇକୋ ପାର୍କ ପ୍ରାୟ 2 ଇୟର୍ ପରେ ଯାଇଥିଲି, କାରଣ କରୋନା ପାଇଁ ଆଉ ଯାଇପାରୁନଥିଲି। ତ ସେ ଭିଡ଼ିଓ ମୁଁ ଆଜି ଦେଖିଲା ବେଳକୁ ମୋ ଗ୍ୟାଲେରୀରେ ଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଦେଖନ୍ତୁ, କେତେ ସାରା ଲୋକ ଥିଲେ। ଆଉ ସେଲ୍ଫି ମାନେ ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା, ଯେଉଁଠିକି ସବୁ ଯାଆନ୍ତି କେବଳ ସେଲ୍ଫି ଉଠାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଜାଗାଟା। ଅନୁଗୁଳର ଗୋଟେ ମାନେ ଭଲ ପାର୍କରେ ଯାଉଛି। ତ ଏଠି ପିହୁ କ'ଣ କଲା, ଦିଆକୁ ଆଣିକିରି ବସେଇକିରି ଝୁଲାରେ ନିଜେ ଝୁଲେଇ ଦେଉଛି, କାରଣ ପିହୁ ବହୁତ ସାଙ୍ଗମାନଙ୍କୁ ବହୁତ ଭଲ ପାଏ ଆଉ ଛୋଟ ପିଲାଙ୍କୁ ସେ ବହୁତ ସ୍ନେହ କରେ। ତ ସେଥିପାଇଁ ସେ ନିଜେ ଓହ୍ଲେଇ ପଡ଼ିଲା ଆଉ ଝିଅକୁ କହିଲା, ତୁ ବସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସରେ ବହୁତ ସାରା ଷ୍ଟାଚୁ ହେଇଥିଲା, ଯାହାର ଭିଡ଼ିଓ ମୁଁ ବନେଇକି ଆଣିଥିଲି। ତ ନିହାତି ଇକୋ ପାର୍କ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।